ଯାହା ଦେଇଥିଲ ଆଉ କିସ ଏବେ ଛଡ଼ାଇବ ବଞ୍ଚିତ କରି? କେଉଁ ଯଶବାନା ସବୁଥିରୁ ବଞ୍ଚିତ କରି ଠକି ଠକି ଥର ତୁମ ଠକି ଠକି ଥର।
କ'ଣ କହିବାକୁ?
ନା, ମୁଁ ଭାରି ଖୁସି ଯେ ପ୍ରକୃତରେ କାନ୍ତକବି କଟକ ସହରରେ ଜନ୍ମ ହେଇଥିଲେ ଏବଂ ଗୋଟେ ବିଚିତ୍ର କଥା ଯେ ତାଙ୍କର ଦେହାନ୍ତ ହେବାର 60 ବର୍ଷରୁ 65 ବର୍ଷ ପରେ ବନ୍ଦେ ଉତ୍କଳ ଜନନୀକୁ ରାଜ୍ୟ ସରକାର ମାନ୍ୟତା ଦେଲେ, ରାଜ୍ୟ ସଙ୍ଗୀତର ମାନ୍ୟତା ଦେଲେ। ମୁଁ ଏଥିରେ ଖୁସି। ଏବଂ କଟକ ସହରରେ ବନ୍ଦେ ଉତ୍କଳ ଯେଉଁ ଅନୁଷ୍ଠାନଟି ପ୍ରାୟ ଶତବାର୍ଷିକୀ ସମୟରେ, କାନ୍ତକବିଙ୍କ ଜନ୍ମ ଶତବାର୍ଷିକୀ ସମୟରେ ପାଖାପାଖି, ମୋର ମନେ ପଡ଼ୁନି, ପଚାରିଲେ କହିବେ ଦେବସ୍ନାନ ଦାସ, ସେ ସେତିକିବେଳେ ଆରମ୍ଭ ହୋଇଥିଲା ଏବଂ ସେଠି କାନ୍ତକବିଙ୍କର ଉତ୍ସବଟା ଆରମ୍ଭ କରାହେଇଥିଲା। ଏବଂ ତତ୍କାଳୀନ ମନ୍ତ୍ରୀ ଯୁଗଳ କିଶୋର ପଟ୍ଟନାୟକ ଆସିକି, ସଂସ୍କୃତି ମନ୍ତ୍ରୀ ଆଉ କ'ଣ ଥିଲେ ବିଭାଗରେ, ଉଦ୍ଘାଟନ କରିଥିଲେ। ଶ୍ରୀରାମଚନ୍ଦ୍ର ଭବନରେ ହେଇଥିଲା। ପୁଣି ଆଉ ଥରେ ସେତେବେଳେ ନିଭେଇ ଯାଇଥିଲା ଏବଂ ଆମେ ଚାହୁଁଥିଲୁ ଆମ ପରିବାର ଲୋକେ କଟକ ସହରରେ କିଛି ହଉ କାନ୍ତକବି, ତା ଦେହରେ ଗୋଟେ ଆମର ଗୋଟେ ଆବେଗ ରହିଛି। କଟକ ସହରରେ ହେଲେ ବହୁତ ଖୁସି ଲାଗେ, କାରଣ ଏଇଠି ସେ ଜନ୍ମ ହେଇଥିଲେ, ଏଇଠି ପାଠ ପଢ଼ିଥିଲେ, ଏଇଠି ଜନ୍ମ ହେଇଥିଲେ।
ସାର୍, ସରକାରୀ ବ୍ୟବସ୍ଥା ହିସାବରେ ତାଙ୍କର ଜନ୍ମଦିନକୁ ପାଳନ କରାଯାଉଛି, କିନ୍ତୁ ଶ୍ରାଦ୍ଧ ଦିବସକୁ ଏମାନେ ଆଜି ଯେଉଁ ଅନୁଷ୍ଠାନ ପାଳନ କରୁଛି, ବିଗତ ବର୍ଷରେ ବ୍ରେକିଂ ନ୍ୟୁଜ୍ ଓଡ଼ିଆ ଅନୁଷ୍ଠାନ ପାଳନ କରିଥିଲା। ତ ସାର୍, କ'ଣ କହିବାକୁ ଚାହିଁବେ?
ନାଇଁ, ବ୍ରେକିଂ ନ୍ୟୁଜ୍ କରିଥିଲା ଯେଉଁଟାକି କାନ୍ତ ସଙ୍ଗୀତ ତାଙ୍କ ଶ୍ରାଦ୍ଧ ଦିବସରେ ପରିବେଷିତ ହେଇଥିଲା। ବହୁତ ସୁନ୍ଦର କାର୍ଯ୍ୟକ୍ରମ ହେଇଥିଲା। ଅତୀତରେ ମୁଁ ଯେତେବେଳେ ଉତ୍କଳ ପ୍ରସଙ୍ଗର ମୁଖ୍ୟ ସମ୍ପାଦକ ଥିଲି, ସେତେବେଳେ ମୋ ଉଦ୍ୟମରେ ଥରେ କାନ୍ତ ସଙ୍ଗୀତ ସନ୍ଧ୍ୟା ହେଇଥିଲା ଏବଂ ତାପରେ ବ୍ରେକିଂ ନ୍ୟୁଜ୍ ତରଫରୁ ହେଇଥିଲା। ଏବଂ ବହୁତ ଖୁସି ଲାଗୁଛି ଯେ କାନ୍ତକବି ତାଙ୍କର ସେ ଭକ୍ତିମୂଳକ ସଙ୍ଗୀତ ହେଉ ବା ଦେଶଭକ୍ତିମୂଳକ ସଙ୍ଗୀତ ହେଉ, ଦୁଇଟା ଯାକରେ ଅଦ୍ୱିତୀୟ। ସେଇଥିରେ ସେ ବଞ୍ଚିଛନ୍ତି। ଧରନ୍ତୁ ଆପଣ ବନ୍ଦେ ଉତ୍କଳ ଜନନୀ ପ୍ରଭୁତ୍ୱ ଜାଣିଲେ, ସେମିତି ବୋଲା ହେଉଥିଲା, ସବୁଥିରୁ ବଞ୍ଚିତ କରି କେଉଁ ଯଶବାନା ଉଡ଼ାଇ ବହେ। ତେଣୁ ଭକ୍ତିମୂଳକ ବା ଦେଶଭକ୍ତିମୂଳକ ଏ ଦୁଇ ପ୍ରକାର ଗୀତ ଲେଖି ପାରିଲେ କେମିତି, ସେଇଟା ଭାରି ଅସମ୍ଭବ କଥା। କିନ୍ତୁ ସେ ଲେଖିପାରିଛନ୍ତି ଏବଂ ଲୋକ ତାଙ୍କୁ ଏତେ ବର୍ଷ ପରେ ବି ମଧ୍ୟ ମନେ ରଖିଛନ୍ତି। ଏଇଟା ହେଉଛି ବଡ଼ କଥା। ତାଙ୍କ ଦେହାନ୍ତର 70 ବର୍ଷ ପରେ ଆଜି ପାଳନ କରାଯାଉଛି ବେସରକାରୀ ଉଦ୍ୟମରେ, ଏଇଟା ହେଉଛି ବଡ଼ କଥା। ଏବଂ ସରକାର ମଧ୍ୟ କ'ଣ ତାଙ୍କର ଜୟନ୍ତୀ ସାହିତ୍ୟ ଏକାଡେମୀରେ ପାଳନ କରନ୍ତି, କିନ୍ତୁ ସାହିତ୍ୟ ଏକାଡେମୀ ଯେଉଁ ଅବସ୍ଥା ତ ଆପଣମାନେ ଜାଣିଥିବେ, ଛାଡ଼ନ୍ତୁ, ନ କହିବା ଭଲ। କିନ୍ତୁ ବେସରକାରୀ ଉଦ୍ୟମରେ ହେଲେ ବହୁତ ଖୁସି ଲାଗୁଛି।
ଧନ୍ୟବାଦ ସାର୍। ସାର୍, ପରିଚୟ ଟିକେ।
ମୁଁ ବିଜୟ ନାୟକ, ସଂସ୍କୃତି ବିଭାଗର ପୂର୍ବତନ ନିର୍ଦ୍ଦେଶକ।
ସାର୍, ସେହି ସଂସ୍କୃତିକୁ ବଞ୍ଚାଇବା ପାଇଁ ଆଜି ଯେଉଁ କଟକ ସହରରେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ସ୍ମୃତିଚାରଣ କରାଯାଉଛି, ତାଙ୍କ ସ୍ମୃତି ସଭା ହେଉଛି, ତ ତାଙ୍କର 70ତମ ଶ୍ରାଦ୍ଧ ଦିବସ ଆଜି। ତ ସାର୍, ଆଜି ଯେଉଁ ପ୍ରୋଗ୍ରାମ କରାଯାଇଛି ସାରଳା ସଦନ ପକ୍ଷରୁ, ସାର୍, କ'ଣ କହିବେ ତା ଉପରେ?
ଆଜି ସାରଳା ସଦନରେ ବନ୍ଦେ ଉତ୍କଳ ତରଫରୁ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ଯେଉଁ ପୁଣ୍ୟତିଥି ତାହା ପାଳନ କରାଗଲା, ସ୍ମୃତିଚାରଣ କରାଗଲା, ତାଙ୍କ ସାହିତ୍ୟ ସମ୍ପର୍କରେ ଆଲୋଚନା କରାଗଲା। କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଓଡ଼ିଶାର ପୁରପଲ୍ଲୀରେ ଏକ ସୁପରିଚିତ ଏବଂ ସ୍ନିଗ୍ଧ ଉଚ୍ଚାରଣ, କାରଣ ତାଙ୍କର ଯେଉଁ ଜାତୀୟତାବାଦୀ କବିତା, ଜାତୀୟତାବାଦୀ ଗୀତ, ସେ ହେଉଛି ଆମର ରାଜ୍ୟ ସଙ୍ଗୀତ ବନ୍ଦେ ଉତ୍କଳ ଜନନୀ। ଆଜି ଇତି ପରିଚିତ ଏବଂ ଲୋକପ୍ରିୟ ସେ ଗଳ୍ପ, ତାର ତୁଳନା ନାହିଁ। କେବଳ ସେ ବନ୍ଦେ ଉତ୍କଳ ଜନନୀ ରଚନା କରିଛନ୍ତି ତାହା ନୁହେଁ, ଏହିପରି ଅସଂଖ୍ୟ ଜାତୀୟତାବାଦୀ ଏବଂ ଦେଶାତ୍ମବୋଧକ ଗୀତ ସେ ରଚନା କରି ଓଡ଼ିଆ ସାହିତ୍ୟକୁ ସମୃଦ୍ଧ କରିଛନ୍ତି। କୋଟି କୋଟି କଣ୍ଠେ ଆଜି ଉଠୁରେ ଗମ୍ଭୀରେ ବାଜି ବା ଉଡ଼ାଇ ନିଶାଣ ବଜାଇ ଭେରି ଜଗାଇ ବିପୁଳ ପୁଲକ କମ୍ପ, ଏସବୁ ଲେଖିଛନ୍ତି। କିନ୍ତୁ କାନ୍ତ କବିଙ୍କର ସର୍ଜନଶୀଳତାର ଶୀର୍ଷ ହେଉଛି ତାଙ୍କ ଜୀବନ ସଙ୍ଗୀତ। ଜୀବନ ସଙ୍ଗୀତର ମାଧୁର୍ଯ୍ୟ ଓଡ଼ିଆ ସାହିତ୍ୟର ଇତିହାସରେ ବିରଳ। ସେଲି ଗୋଟେ କଥା କହିଥିଲେ, "Our sweetest songs are those that tell us of saddest thoughts." ଅର୍ଥାତ୍ କରୁଣତମ ସଙ୍ଗୀତ ହେଉଛି ମଧୁରତମ ସଙ୍ଗୀତ। ଏହା ଯଦି ସତ୍ୟ, ତାହେଲେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ଜୀବନ ସଙ୍ଗୀତ ଯେ ଓଡ଼ିଆ ସାହିତ୍ୟର ମଧୁରତମ ସଙ୍ଗୀତ, ଏହା ବିତର୍କର ଅପେକ୍ଷା ରଖେ ନାହିଁ। ବସନ୍ତ ଗଲାଣି ଆଉରି କାହିଁକି ବହୁଛି ଦକ୍ଷିଣା ବତାସ, ବୁକୁ ପଡ଼ିଲାଣି ତୁଛାଟାରେ କିମ୍ବା ରହିଛି ରେ ହା ଉଦାସ, ବା ସବୁଥିରୁ ବଞ୍ଚିତ କରି କେଉଁ ଯଶବାନା ଉଡ଼ାଇବ ହେ, ଯାହା ଦେଇଥିଲ ସବୁ ତ ଆଉ ଏବେ କିସ ଛଡ଼ାଇବ। ଏଇ ଯେଉଁ ଗୀତର ଲାଳିତ୍ୟ, ସଙ୍ଗୀତର ଲାଳିତ୍ୟ ଆମେ ଅନ୍ୟ ଗୀତରୁ କ୍ୱଚିତ୍ ପାଉ। ଇଏ ହେଉଛି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ଅବଦାନ। ଗୀତ ସହିତ, ସଙ୍ଗୀତ ସହିତ ସେ ଚମତ୍କାର ଗଦ୍ୟ ରଚନା କରିଛନ୍ତି। କଣା ମାମୁଁ ବୋଲି ତାଙ୍କର ଯେଉଁ ଉପନ୍ୟାସ ଏକ ଚମତ୍କାର ସୃଷ୍ଟି, ଯିଏ ପଢ଼ୁଥିବ ସେ ହସି ହସି ଗଡ଼ୁଥିବ। ଏବଂ କ୍ଷୁଦ୍ର ଗଳ୍ପ ରଚନାରେ ମଧ୍ୟ କାନ୍ତକବି ଲକ୍ଷ୍ମୀକାନ୍ତ ଅଗ୍ରଗଣ୍ୟ। ମୁଁ କେଉଁଠି କେଉଁଠି କହିଛି ଯେ ଫକୀରମୋହନଙ୍କର ରେବତୀ ଠାରୁ ଏପର୍ଯ୍ୟନ୍ତ ଯେତେ ସବୁ କ୍ଷୁଦ୍ର ଗଳ୍ପ ରଚିତ ହେଇଛି, ଯଦି ଆମେ 10ଟି କ୍ଷୁଦ୍ର ଗଳ୍ପର ନାମ ନେବା, ତାହେଲେ ସେଥିରେ ରହିବ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ଗଳ୍ପ ବୁଢ଼ା ଶଙ୍ଖାରୀ। ମୁଁ ଏହିପରି ଭାବରେ ତାକୁ କହେ, ରେବତୀ, ବୁଢ଼ା ଶଙ୍ଖାରୀ କାନ୍ତକବିଙ୍କର। ରେବତୀ ତ ଫକୀରମୋହନଙ୍କର ସମସ୍ତେ ଜାଣିଛନ୍ତି। ଗୋଦାବରୀଶ ମହାପାତ୍ରଙ୍କ ମାଗୁଣୀର ଶଗଡ଼, ଶିକାର ଗଳ୍ପ ଭଗବତୀ ଚରଣ ପାଣିଗ୍ରାହୀଙ୍କର ଶିକାର ଗଳ୍ପ, ସୁରେନ୍ଦ୍ର ମହାନ୍ତିଙ୍କର ନୟନପୁର ଏକ୍ସପ୍ରେସ୍, ଗୋପୀନାଥ ମହାନ୍ତିଙ୍କର ଘର, ସଚି ରାଉତରାୟଙ୍କର ଅନ୍ଧାରୁଆ, ଅଖିଳ ମୋହନ ପଟ୍ଟନାୟକଙ୍କର ଡିମିରି ଫୁଲ, ମହାପାତ୍ର ନୀଳମଣି ସାହୁଙ୍କର ଅନ୍ଧରାତିର ସୂର୍ଯ୍ୟ ଏବଂ ମନୋଜ ଦାସଙ୍କର ଓଟ ଗଳ୍ପ। ଏଇ 10ଟି ଗଳ୍ପ ଯଦି କହିବା, ସେଥିର ଦ୍ୱିତୀୟରେ ଅଛନ୍ତି ମୋ ବିଚାରରେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର। ଓଡ଼ିଆ ସାହିତ୍ୟର କବିତା, ଗୀତ, ସଙ୍ଗୀତ, ଉପନ୍ୟାସ, କ୍ଷୁଦ୍ର ଗଳ୍ପ, ହାସ୍ୟରସାତ୍ମକ, ବ୍ୟଙ୍ଗାତ୍ମକ ରଚନା ସବୁ କ୍ଷେତ୍ରରେ ତାଙ୍କର ଯେଉଁ ଅବଦାନ ରହିଛି, ସେଥିପାଇଁ ସେ ସର୍ବଦା ଚିରସ୍ମରଣୀୟ ହୋଇ ରହିଛନ୍ତି ଏବଂ ରହିଥିବେ।
ଧନ୍ୟବାଦ।